ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରି ପଡ଼ିଛେ ଟିକେ କୋଣାର୍କ ଯିବା। କୋଣାର୍କରେ ଆମେ ଚନ୍ଦ୍ରଭାଗା ଆଡ଼େ ଟିକେ ବୁଲାବୁଲି କରିକି ଆସିବା ବୋଲି ବାହାରି ପଡ଼ିଲେ। ଆମେ ଏବେ ପହଞ୍ଚିଯାଇଛେ ପୁରୀ ପାଖକୁ, ମାନେ ପୁରୀ ଯେଉଁ welcome board ଲାଗିଛି ସେଠି ପହଞ୍ଚିଥିଲେ। ସେଇଠୁ ଆମେ ଟର୍ନ କରିଗଲେ କୋଣାର୍କ ଆଡ଼କୁ। କୋଣାର୍କ ଏଠୁ ଅଛି ଆଉ 41 କିଲୋମିଟର୍ସ। ଏଠୁ ସିଧା ଗାଡ଼ିରେ ଚାଲିଲେ କୋଣାର୍କ। ମୁଁ ଯାଇଥାଏ ଆଉ ଫ୍ୟାମିଲି ଯାଇଥାନ୍ତି। ଫ୍ୟାମିଲିକୁ ନେଇକି ଆମେ ଚାଲୁଛେ। ଇଏ ଆମ ବସିଛି, ଛୁଆ ଆମର ବସିଛି ଆଗରେ। ଆମେ ଚାଲୁଛି ସିଧା ବୁଲି ବୁଲି ପହଞ୍ଚିଗଲେ ଆମେ କୋଣାର୍କ ପାଖରେ। କୋଣାର୍କ ପହଞ୍ଚି ସମସ୍ତଙ୍କୁ ଶୋଷ ଲାଗିଲା। ତ ସେଠି ସମସ୍ତେ କହିଲେ ପଇଡ଼ ପିଇବା। ପଇଡ଼ ଦେଖିଲେ ଆମେ ବଡ଼ ବଡ଼ ପଇଡ଼। ଇଏ ହେଉଛି ବିଚ୍ର ପାର୍କିଂ। ଆମେ ଆଉ କୋଣାର୍କ ପଶିଲେନି। ନ ପଶିକି ଆମେ ସିଧା ବାହାରି ପଳେଇ ଆସିଲେ ବିଚ୍ ପାଖକୁ। ସେଇଠି ଆମେ ଏଠି କିଛି ଜିନିଷ ଦେଖିଲେ। ଆମର ଚଷମା ନେଲା। ଆଉ ଏଠି ଦେଖନ୍ତୁ, କହିଲେ ଶଙ୍ଖ ପିନ୍ଧିଲେ ଏଇଟା। ତାପରେ ଏଠୁ ଆମେ ଟିକେ କିଛି ଜିନିଷ କିଣି ସାରିକି ଏପଟେ ପଳେଇଲୁ ଆମେ ବିଚ୍ ପଟେ। ଏ ଦେଖନ୍ତୁ ବିଚ୍। ମୋତେ ତ ଦେଖିକି ଖାଲି ଗାଧୋଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ କିଛି ନ ନେଇଥିଲି, ସେଥିପାଇଁ ମୁଁ ଗାଧେଇଲି ନାହିଁ। ଖାଲି ଗଲି, ପାଣିରେ ଠିଆ ହେଲି, ଗୋଡ଼କୁ ଟିକେ ଭିଜେଇଲି। ଏଇ ଦେଖନ୍ତୁ, ଏଇଠି ବିଚ୍ରେ ଗୋଟେ ଏଇଟା ଆସିଛି। ଏଥିରେ ବି ବୋଟ୍ରେ ଯାଇକି ଏମିତି କରୁଛନ୍ତି। କ'ଣ କୁହନ୍ତି, କ'ଣ କୁହନ୍ତି, କ'ଣ କୁହନ୍ତି ମୁଁ ଜାଣିନି। ମୁଁ ଏଇଠି ଛିଡ଼ା ହେଲି, ମୋ ପ୍ୟାଣ୍ଟ ବି ଟିକେ ଓଦା ହେଇଗଲା, ମୋ ଗୋଡ଼ରେ ଟିକେ ପାଣି ପଶିଗଲା। ଏଇ ଦେଖନ୍ତୁ, ସମୁଦ୍ର ଦେଖିଲା ମାନେ ଟିକେ ଗାଧେଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଗାଧେଇ ପାରିଲି ନାହିଁ ମୁଁ, କାହିଁକିନା ମୁଁ କିଛି କିଛି ନେଇଥିଲି ନାହିଁ, ତ ସେଥିପାଇଁ ମୁଁ ଆଉ ଗାଧେଇଲି ନାହିଁ। ତାପରେ ଆମେ ଫଟୋ ଫଟୋ ଉଠେଇଲୁ। ତାପରେ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।